Hello guys, welcome back to my channel. ଆମେମାନେ ଏବେ ଯାଉଛୁ ମନ୍ଦିର, ମାନେ ମୁଁ ଆଉ ରାହୁଲ। ଆଉ କ'ଣ ପାଇଁ ଯାଉଛୁ, ମୁଁ ଆପଣମାନଙ୍କୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟା, ନିହାତି ଜାଣିପାରିବେ କ'ଣ ପାଇଁ ଯାଉଛୁ। ବହୁତ ବଡ଼ ଖୁସି ଖବର। ମୁଁ ଏବେ ଗାଡ଼ିରେ ବସିଯାଇଛି ଆଉ ଘରୁ ଆମେ ବାହାରି ଯାଇଛୁ। ହ୍ୟାଲୋ ଗାଇସ୍, ଆମେମାନେ ପହଞ୍ଚି ଯାଇଛୁ ଗୋରେଖନାଥ ମନ୍ଦିରରେ। ଭାରି ଗରମ ଲାଗୁଛି। ଆମେମାନେ ଏଠି ଭୋଗ ନେଉଛୁ। ଆମେ ଦୁଇ ଜଣ ବାବାଙ୍କୁ ଦର୍ଶନ କରିସାରିଲା ପରେ ଏବେ ଯାଉଛୁ ଗାଡ଼ି ପାଖକୁ। ଗାଡ଼ି ଏପଟ ଗେଟ୍ରେ ଅଛି, ଆମେ ଆରପଟ ଗେଟ୍କୁ ନେବା ପାଇଁ ଯାଉଛୁ, କାରଣ ଗାଡ଼ି ପୂଜା କରିବା ପାଇଁ ଆମେ ଆସିଥିଲୁ। ରାହୁଲ ଗୋଟେ ନୂଆ ବାଇକ୍ ନେଇକି ଆସିଛି, ଯେଉଁଟାକି ମୋର ଫେଭରାଇଟ୍ 220, ମାନେ ପଲସର 220। ଟିକେ ବୋଉ ଫୋନ୍ କରିଦେଲେ। ର ର ର, ସେଟା ଲେମ୍ବୁଟା ରଖିନି, ଟିକେ ର, ଟିକେ ର। ହଁ। ହେଲା ଗାଇଜ୍, ଆମର ଗାଡ଼ି ପୂଜା ସରିଗଲା। ଆମେମାନେ ଏବେ ରିଟର୍ନ ଯାଉଛୁ ଘରକୁ। ଏଇଟା ହେଉଛି ଆଉ ଗୋଟେ ବାଟରେ ଆମେ ରିଟର୍ନ ଯାଉଛୁ, ଯେଉଁଟାକି ଶାରଳା ଯିବା ପାଇଁକି ରୋଡ଼। ଏଇ ଯେଉଁ ବ୍ୟାକ୍ ସାଇଡ଼୍ ପଛରେ ଯେଉଁ ରୋଡ଼ ଦେଖାଉଛି, ସେଇଟା ଗଲେ ଶାରଳା ମାଆଙ୍କ ପାଇଁକି ରାସ୍ତା ଅଛି ସେପଟେ। ସେଇଠି ହେଉଛି ମନ୍ଦିର। ହ୍ୟାଲୋ ଗାଇଜ୍, ଆମ ଗୋରେଖନାଥ ବାବାଙ୍କ ପାଖରେ ମହାଯଜ୍ଞ ହେବ 30ରୁ 7 ତାରିଖ ପର୍ଯ୍ୟନ୍ତ। ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ପରିବାର ସହିତ ବହୁତ ବଢ଼ିଆ ଲାଗିବ। ଯଜ୍ଞ
ତାଳ ଦିନ ବେଳା କଟି ଯାଉଛି, ସନ୍ଧ୍ୟାବେଳେ ତାଳ ନେଉନା।
ଖରାବେଳେ ଯାଉଛି ନା?
ହୁଁ, ସେ ତ ଅନ୍ୟ ଜିନିଷ ଖାଇବା ବ୍ୟସ୍ତ, ତାଳ କି ଖାଇବ?